ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା MS ୱାର୍ଡର କିଛି ସ୍କିଲ୍ ଟେଷ୍ଟର କୋଶ୍ଚିନ୍, ଯୋଉଟାକି ଆମର OSSSର ଏବେ ଆଗକୁ ସ୍କିଲ୍ ଟେଷ୍ଟର ଏକ୍ଜାମ ହେବାକୁ ଯାଉଛି, ସେଇଥିପାଇଁ ଇମ୍ପୋର୍ଟାଣ୍ଟ ହବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କହୁଛି, ଯୋଉଟାକି ଆମର OSSSରେ ଏମିତି ହିଁ ଗୋଟେ ୱାର୍ଡରେ ପେସେଜ ଦିଆଯାଇଥିବ, ସେଇଟାକୁ ସଲ୍ଭ କରିବା ପାଇଁ କୁହାଯାଇଥିବ, ମାନେ ଟେବୁଲ କ୍ରିଏଟ୍ କରିବା ପାଇଁ ହିଁ କୁହାଯାଇଥିବ। ତ ଆପଣ କୋଶ୍ଚିନ୍ଟାକୁ ସଲ୍ଭ କରିବା ପୂର୍ବରୁ ଆପଣ ପେସେଜଟାକୁ ଭଲସେ ପଢିବେ, ତାପରେ ତାକୁ ସଲ୍ଭ କରିବେ। ଠିକ ଅଛି? ତ ଚାଲନ୍ତୁ ଆମେ ଫାଷ୍ଟରେ ପେସେଜଟାକୁ ଭଲସେ ପଢିବା। ତ କଣ କହିଛି ଦେଖନ୍ତୁ, "Create a table with following data." ତ ଆମର ଡାଟାଟା ଦିଆଯାଇଛି, ତାକୁ ନେଇକି ଗୋଟେ ଟେବୁଲ କ୍ରିଏଟ୍ କରିବା ପାଇଁ କୁହାଯାଇଛି। ତ କଣ ଦେଇଛି? Name of candidate Ram, Shyam, Prachi, Pramod and Satya. ତ ଆମର ପାଞ୍ଚ ଜଣ କ୍ୟାଣ୍ଡିଡେଟର ନାଁ ଦିଆଯାଇଛି। ତାପରେ କଣ ଦେଇଛି ଦେଖନ୍ତୁ, the secure marks in subject math, English, geography, science. ତ ଆମର ସବଜେକ୍ଟ ଗୁଡ଼ିକ ଦିଆଯାଇଛି ଆଉ ତାଙ୍କର ମାର୍କ ବି କେତେ କେତେ ଆଣିଛନ୍ତି ସବଜେକ୍ଟରେ, ସେଇଟା ବି ଦିଆଯାଇଛି। ତାପରେ ଦେଖନ୍ତୁ, give the name heading of the table student biodata. ତ ସେ ଟେବୁଲର ହେଡିଂ ଦବାକୁ କହିଛି ଆମର student biodata with center alignment. ଠିକ ଅଛି? ତ ଆମର କହିଛି ସେଟାକୁ ସେଣ୍ଟର ଆଲାଇନମେଣ୍ଟ କରିବା ପାଇଁ କୁହାଯାଇଛି, ଯୋଉଟା କି ଷ୍ଟୁଡେଣ୍ଟ ବାୟୋଡାଟାଟାକୁ। ଠିକ ଅଛି? ତାପରେ ଦେଖନ୍ତୁ, insert hyperlink to Prachi with a blank folder. ତ ଆମର କହିଛି ପ୍ରାଚୀ ଯୋଉ ନେମ୍ ଅଛି ତାକୁ ହାଇପର ଲିଙ୍କ କରିବା ପାଇଁ ଗୋଟେ ବ୍ଲାଙ୍କ ଫୋଲ୍ଡର ସହିତ। ତାପରେ କଣ ଦେଇଛି ଦେଖନ୍ତୁ, the folder should be on desktop with folder name OSSSC. ତ ସେ ଫୋଲ୍ଡରଟା ଆମର ନିହାତି ଡେସ୍କଟପରେ ଥିବାକୁ ପଡିବ ଓ ତାର ନେମ୍ ଥିବାକୁ ପଡିବ OSSSC। ତାପରେ ଦେଖନ୍ତୁ କଣ ଦେଇଛି, give table heading size as 14. ତ ଆମର ଯୋଉ ହେଡିଂଟା ଅଛି ଷ୍ଟୁଡେଣ୍ଟ ବାୟୋଡାଟା, ତାର ସାଇଜ ହେବାକୁ ପଡିବ 14, ଷ୍ଟାଇଲ ହେବାକୁ ପଡିବ ଏରିଆଲ ଆଣ୍ଡ ଫର୍ମାଟଟା ବୋଲ୍ଡ ହେବାକୁ ପଡିବ। ଠିକ ଅଛି? ତାପରେ ଦେଖନ୍ତୁ କଣ କହିଛି, merge the fourth row of the table. ଠିକ ଅଛି? ତ ଆମର ଯୋଉ ଫୋର୍ଥ ରୋଟା ଅଛି ତାକୁ ମର୍ଜ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, insert a blank row below the table. ତ ଆମର ଟେବୁଲର ତଳେ ଗୋଟେ ବ୍ଲାଙ୍କ ରୋ ଇନସର୍ଟ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, add the marks of candidate of all subject except Pramod. ତ ପ୍ରମୋଦକୁ ଛାଡିକି ସମସ୍ତଙ୍କର ମାର୍କଟାକୁ ମିଶେଇବା ପାଇଁ କୁହାଯାଇଛି। ତାପରେ କଣ କୁହାଯାଇଛି ଦେଖନ୍ତୁ, and result of total mark should be right side of the table. ତ ଆମ ଟୋଟାଲ ମାର୍କଟା ଟେବୁଲର ରାଇଟ ସାଇଡରେ ରଖିବା ପାଇଁ କୁହାଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଆପଣ ଏଇଟାକୁ ପଢିକି ଫାଷ୍ଟ ଟେବୁଲ କ୍ରିଏଟ କରିବେ। ମୁଁ ଯଦି ଭିଡିଓରେ ଟେବୁଲ କରିକି ଆପଣଙ୍କୁ ଦେଖେଇବି ତ ଭିଡିଓଟା ବହୁତ ଲମ୍ବା ହବ। ଠିକ ଅଛି? ତ ମୁଁ ଆଗରୁ ଗୋଟେ ଟେବୁଲ କ୍ରିଏଟ କରିକି ରଖିଛି, ତ ଆପଣ ସେମିତି ଫିଲ୍ଅପ୍ କରିବେ। ଠିକ ଅଛି? ଫିଲ୍ଅପ୍ କରିକି ଟେବୁଲଟାକୁ କ୍ରିଏଟ କରିବେ, କେତେଟା ରୋ ଲୋଡା, କେତେଟା କଲମ ଲୋଡା। ତ ଦେଖନ୍ତୁ, ଆମର ରୋ ଲୋଡା 1, 2, 3, 4, 5, 6, 7, ପାଖାପାଖି ଆମର ଆଠଟି ରୋ ଲୋଡା, 1, 2, 3, 4, 5, 6, ସାତଟି କଲମ ଲୋଡା। ଠିକ ଅଛି? ତ ଦେଖନ୍ତୁ, ଫାର୍ଷ୍ଟରେ ଆମେ କୋଶ୍ଚିନ୍ଟାକୁ ସଲ୍ଭ କରିବା। ତ ମୁଁ ଡାଟା ଗୁଡ଼ିକ ତ ଫିଲ୍ଅପ୍ କରିଦେଇଛି। ତ ଚାଲନ୍ତୁ, କୋଉଠୁ ଦେଇଛି ମୁଁ ଦେଖୁଛି ଆପଣଙ୍କୁ। ତ ଦେଖନ୍ତୁ, କହିଛି heading of table student biodata. ଠିକ ଅଛି? ତ ଏଇଟାକୁ କହିଛି ହେଡିଂ ଦବାକୁ, ତ ଆମେ ଏଇଟାକୁ ହାଇପର ଲିଙ୍କ କରିଦବା। ସେଣ୍ଟର ଆଲାଇନମେଣ୍ଟ କହିଛି, ମାନେ ଏଇଟାକୁ ଆମେ ହାଇପର ଲିଙ୍କ କରିବାକୁ ପଡିବ। ଠିକ ଅଛି? ସରି, ଆମେ ଏଇଟାକୁ ମର୍ଜ କରିକି ସେଲ୍ ଗୁଡ଼ିକ ଆକୁ ସେଣ୍ଟର ଆଲାଇନମେଣ୍ଟ କରିବାକୁ ପଡିବ। ତ ଆମେ ମର୍ଜ କରିବାକୁ ହେଲେ ସେଲ୍ ଗୁଡ଼ିକୁ ଦେଖନ୍ତୁ, ଫାଷ୍ଟ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣଙ୍କର କିବୋର୍ଡରେ Alt+A press କରିବେ, ତାପରେ ଏମ୍ କି ପ୍ରେସ୍ କରିବେ। ତ ଦେଖନ୍ତୁ, ଏବେ ଆମର ସେଲ୍ ଗୁଡ଼ିକ ମର୍ଜ ହେଇଗଲା। ତାପରେ ଦେଖନ୍ତୁ, କହିଛି ସେଣ୍ଟର ଆଲାଇନମେଣ୍ଟ କରିବାକୁ ଷ୍ଟୁଡେଣ୍ଟ ବାୟୋଡାଟାଟାକୁ। ତ ଆପଣ ଏଇଠି ଅଛି ହୋମ ଟ୍ୟାବରେ ସେଣ୍ଟର ଆଲାଇନମେଣ୍ଟ, ଆପଣ ସେଠି କ୍ଲିକ୍ କରିବେ ବା ଆପଣଙ୍କର କିବୋର୍ଡରେ ସର୍ଟକଟ କି ପ୍ରେସ୍ କରିପାରିବେ Ctrl+E। ଠିକ ଅଛି? ତାପରେ ଦେଖନ୍ତୁ କଣ କହିଛି, insert hyperlink to Prachi with a blank folder. ତ ଦେଖନ୍ତୁ, ଆମର ଏଠି ପ୍ରାଚୀ ବୋଲି ଅଛି, ତ ସେଇଟାକୁ ହାଇପର ଲିଙ୍କ କରିବାକୁ କୁହାଯାଇଛି। ତ ପ୍ରାଚୀକୁ ସିଲେକ୍ଟ କରିବେ। ପ୍ରାଚୀକୁ ସିଲେକ୍ଟ କଲା ପରେ ଆପଣ କିବୋର୍ଡରେ ସର୍ଟକଟ କି ପ୍ରେସ୍ କରିବେ Ctrl+K।
ତ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ କେ ପ୍ରେସ୍ କଲା ପରେ ଆମର ଏଇଠି ଦେଖୁଛି, ଦେଖନ୍ତୁ OSSC ଅଛି ଡେସ୍କଟପରେ। ତ ସେଇଠି କ୍ଲିକ୍ କରିବେ, ଓକେରେ ପ୍ରେସ୍ କରିବେ। ତ ଦେଖନ୍ତୁ, ଆମର ଏଇଟା ହାଇପର ଲିଙ୍କ ହେଇଗଲା। ଯଦି ଆପଣ ଖୋଲିବାକୁ ଚାହୁଁଛନ୍ତି, ତ କଣ୍ଟ୍ରୋଲ କି ପ୍ରେସ୍ କରିକି ଏଇଠି ରାଇଟ୍ କ୍ଲିକ୍ କଲେ ସେ ଫୋଲ୍ଡରଟା ଓପେନ ହେଇଯିବ। ଠିକ ଅଛି। ତାପରେ ଦେଖନ୍ତୁ କଣ କହିଛି। ତାପରେ କହିଛି give heading size as 14 and style is Arial and bold। ଠିକ ଅଛି। ତ ଏଇଟା ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖନ୍ତୁ ହାଇପରଲିଙ୍କ ଯେ କରିଛି, ଏଇଟା କେମିତି କାମ କରୁଛି। ତ ଆପଣ କଣ୍ଟ୍ରୋଲ କି ପ୍ରେସ୍ କରିବେ, ତାପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆମର ଡେସ୍କଟପରେ ଯୋଉ ଫୋଲ୍ଡରଟା ଅଛି OSSSC ବୋଲି, ସେଇଟା ଓପେନ ହେଇଗଲା। ତ ଆପଣ ଫାଷ୍ଟରେ ଗୋଟେ ଡେସ୍କଟପରେ ଫୋଲ୍ଡରଟି କ୍ରିଏଟ କରିବେ। ଦେଖନ୍ତୁ କେମିତି ଫୋଲ୍ଡର କ୍ରିଏଟ କରାହଉଛି, ମୁଁ ଆପଣଙ୍କୁ ଦେଖାଇ ଦଉଛି। ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ଦେଖନ୍ତୁ, ଏଇଠି ନ୍ୟୁ ଅପସନ ଅଛି। ନ୍ୟୁ ଅପସନ ଯାଇକି ଫୋଲ୍ଡରରେ କ୍ଲିକ୍ କରିକି ସେଟାକୁ ରିନେମ୍ କରିବେ OSSSC। ତ ମୁଁ ଆଗରୁ ଏଇଟା କ୍ରିଏଟ କରିକି ରଖିଥିଲି। ଠିକ ଅଛି। ତ ଏବେ ଦେଖନ୍ତୁ, ତ ନେକ୍ସଟ କହିଛି ଆମର ଏଇଟାକୁ ଆମର ସାଇଜ, ମାନେ ଷ୍ଟୁଡେଣ୍ଟ ବାୟୋଡାଟା ଯୋଉ ହେଡିଂ ଅଛି, ସେ ତାର ସାଇଜ କରିବାକୁ କହିଛି 14। ତ ଦେଖନ୍ତୁ, ସିଲେକ୍ଟ କରିବେ, ଏଇଠି ଯିବେ ହୋମ ଟ୍ୟାବରେ ଫଣ୍ଟ ଡାଇଲଗ ବକ୍ସକୁ। ଦେଖନ୍ତୁ, ଫଣ୍ଟ ଗଲା ପରେ ଆମର ଏଇଠି ଅଛି 14। ତ 14ରେ କ୍ଲିକ୍ କଲେ ଆମର ଏବେ ତାର ସାଇଜ ହେଇଗଲା 14। ଠିକ ଅଛି। ତାପରେ ଦେଖନ୍ତୁ, ଠିକ ଅଛି, ଆମର ସାଇଜ ହେଇଗଲା 14। ତାପରେ କଣ ଦେଇଛି ଦେଖନ୍ତୁ। ତାପରେ ଦେଇଛି ଆମର ଷ୍ଟାଇଲ is aerial. ତ ଷ୍ଟାଇଲ କହିଛି ଆର ଏରିଅଲ। ତ ସିଲେକ୍ଟ କରିବେ, ଏଇଠିକି ଯିବେ, ଏଇଠି ଡାଇରେକ୍ଟ ଆପଣ ଟାଇପ କରିବେ ଏରିଅଲ, ତାପରେ କ୍ଲିକ୍ କରିଦେବେ। ଠିକ ଅଛି। ତ ଦେଖନ୍ତୁ, ଆମର ଏବେ ଏଇଟା ଏରିଅଲରେ ଚେଞ୍ଜ ହେଇଗଲା। ତ ତାପରେ କହିଛି ଆମର ବୋଲ୍ଡ କରିବାକୁ। ତ ସିଲେକ୍ଟ କରିବେ, ସିଲେକ୍ଟ କରିକି ଆପଣ କିବୋର୍ଡରେ କଣ୍ଟ୍ରୋଲ ପ୍ଲସ୍ ବି ପ୍ରେସ୍ କରିବେ। ତ ଆମର ହେଇଗଲା ଏବେ। ଠିକ ଅଛି, ବୋଲ୍ଡ ବି ହେଇଗଲା। ବୋଲ୍ଡ ହେଲା, ସେଣ୍ଟର ଆଲାଇନମେଣ୍ଟ ହେଲା, ସାଇଜ ଚେଞ୍ଜ ହେଲା 14 କୁ। ଠିକ ଅଛି। ଓ ସେଲ୍ ଗୁଡ଼ିକ ମର୍ଜ ବି ହେଲା। ତାପରେ କଣ କହିଛି ଦେଖନ୍ତୁ, merge the fourth row of the table। ତ ଆମର ଫୋର୍ଥ ରୋ କଣ ଅଛି ଆମର ପ୍ରମୋଦ, ତ ସେଇଟାକୁ ମର୍ଜ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ କେମିତି ମର୍ଜ କରିବେ। ତ ସିଲେକ୍ଟ କରିବେ ଆମର ଫୋର୍ଥ ରୋଟାକୁ, ତାପରେ ଆପଣ କିବୋର୍ଡରେ ପ୍ରେସ୍ କରିବେ Alt plus A then M key। ଠିକ ଅଛି। ତ ଆମର ଦେଖନ୍ତୁ, ଏବେ ଫୋର୍ଥ ରୋଟା ମର୍ଜ ହେଇଗଲା। ଠିକ ଅଛି। ତାପରେ ଦେଖନ୍ତୁ କଣ କହିଛି। ତାପରେ କହିଛି ଆମର insert a row below the table। ତ ମୁଁ ଅଲରେଡି ଏଡ୍ କରିକି ରଖିଛି। ତ ଆପଣ ଯଦି ଚାହୁଁଛନ୍ତି ଏଡ୍ କରିବା ପାଇଁ, ତ ସର୍ଟକଟ କି ବି ଅଛି। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ, ମାନେ ଯୋଉଠି ଆପଣ ଯାହା ଯୋଉଠି ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଠି କ୍ଲିକ୍ କରିବେ। ଠିକ ଅଛି। ତ କିବୋର୍ଡରେ ପ୍ରେସ୍ କରିବେ Alt plus A, then press କରିବେ I plus A। ତ ଦେଖନ୍ତୁ, ଗୋଟେ ଆମର ରୋ ଇନସର୍ଟ ହେଇଗଲା। ଠିକ ଅଛି। ତ ଏଇଟା ସର୍ଟକଟ କି ହେଲା ଆମର Alt plus A then I plus A। ଠିକ ଅଛି। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି, add the marks of all subject। ଠିକ ଅଛି। ତ ଆମର କହିଛି ଯୋଉ ମ୍ୟାଥ, ଇଂଲିଶ, ଜିଓଗ୍ରାଫି ଆଉ ସାଇନ୍ସ, ତ ସେ ସବଜେକ୍ଟ ଗୁଡ଼ିକୁ ଆମର ଏଡ୍ କରିବା ପାଇଁ କୁହାଯାଇଛି। ଠିକ ଅଛି। And result of total marks should be right side of the table except Pramod। ତ ପ୍ରମୋଦକୁ ଛାଡିକି ଆମର ସବୁ ଯାକଙ୍କର ମାର୍କ ଗୁଡ଼ିକ ଟୋଟାଲ କରିବା ପାଇଁ କୁହାଯାଇଛି, ଯୋଉଟା କି ଟେବୁଲର ରାଇଟ ହ୍ୟାଣ୍ଡ ସାଇଡରେ ରହିବାକୁ ପଡିବ। ଠିକ ଅଛି। ତ ଦେଖନ୍ତୁ, ଆମର MS ୱାର୍ଡରେ କେମିତି ଟୋଟାଲ ହଉଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଯୋଉଠି ଆପଣ ଏଡ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଯୋଉ ଟୋଟାଲଟା ଆପଣ କରିବାକୁ ଚାହୁଁଛନ୍ତି, ସେଇଠି କ୍ଲିକ୍ କରିବେ। ଆପଣ କିବୋର୍ଡରେ ପ୍ରେସ୍ କରିବେ କଣ୍ଟ୍ରୋଲ ପ୍ଲସ୍ F9। ତ ଦେଖନ୍ତୁ, କଲମ ଆରମ୍ଭ ହେଲା। ତ ଯେମିତି ଆପଣ ଏକ୍ସେଲରେ ଫର୍ମୁଲା ଲଗାଉଛନ୍ତି, ସେମିତି ହିଁ ଲଗେଇବେ। ଇକ୍ୱାଲ ଟୁ ସମ୍, ତାପରେ ବ୍ରାକେଟ ଓପେନ କରିବେ। ତ ଆମର ଦେଖନ୍ତୁ, ଲେଫ୍ଟ ଗୁଡ଼ିକ ଆମର ଏଡ୍ କରିବା ପାଇଁ ଅଛି, ତ ଆପଣ ଲେଫ୍ଟ ଲେଖିବେ। ଠିକ ଅଛି। ଲେଫ୍ଟ ରଖିକି ତାପରେ ଇକ୍ୱାଲ ପ୍ରେସ୍ କରିକି F9 press କରିଦେବେ। ଠିକ ଅଛି। ଠିକ ଅଛି। ତ ଦେଖିଲେ, ଏବେ ଆମର ଏଡ୍ ହେଇକି ଏଇଠି ଭ୍ୟାଲୁଟା ଅଟୋମେଟିକ ରଖିଦେଲା। ତ ମୁଁ ପୁଣି ସେକେଣ୍ଡ କଲମଟା ଆପଣଙ୍କୁ କରିକି ଦେଖାଉଛି। ତ କିବୋର୍ଡରେ ପ୍ରେସ୍ କରିବେ କଣ୍ଟ୍ରୋଲ ପ୍ଲସ୍ F9। ଦେଖନ୍ତୁ, କଲମ ଆସିଲା। ତାପରେ ଫର୍ମୁଲା ଲଗେଇବେ ଇକ୍ୱାଲ ଟୁ ସମ୍। ଠିକ ଅଛି। ତାପରେ ବ୍ରାକେଟ ଓପେନ କରିବେ, ଲେଫ୍ଟ ଲେଖିବେ। ତ ଲେଫ୍ଟ ସାଇଡ ଗୁଡ଼ିକ ଆମକୁ ଏଡ୍ କରିବାର ଅଛି, ତ ଲେଫ୍ଟ ଲେଖିବେ। ଠିକ ଅଛି, ଲେଫ୍ଟ ରଖିବେ। ଲେଫ୍ଟ ରଖିଲା ପରେ ପୁଣି ବ୍ରାକେଟ କ୍ଲୋଜ କରିକି ଆପଣ F9 କି ପ୍ରେସ୍ କରିବେ। ଠିକ ଅଛି, ତ ଆମର ଦେଖନ୍ତୁ ଏଡ୍ ହେଇକି ଦେଖନ୍ତୁ। ତ ସେମିତି ହିଁ କରିବେ ଥାର୍ଡରେ, କଣ୍ଟ୍ରୋଲ ପ୍ଲସ୍ F9 press କରିବେ, ତାପରେ ଇକ୍ୱାଲ ଟୁ ପ୍ରେସ୍ କରିବେ, ସମ୍ ଲେଖିବେ, ବ୍ରାକେଟ ଓପେନ କରିବେ, ଲେଫ୍ଟ ଲେଖିବେ, ଲେଫ୍ଟ ଲେଖିବେ, ତାପରେ F9 କି ପ୍ରେସ୍ କରିବେ। ଠିକ ଅଛି, ସେମିତି ଦେଖନ୍ତୁ ଏଇଟା 5 ନମ୍ବରଟା ଆମକୁ ସଲ୍ଭ କରିବାର ଅଛି। ତ ସେମିତି କରିବେ, କିବୋର୍ଡରେ ପ୍ରେସ୍ କରିବେ control plus F9, equal to ଆରମ୍ଭ କରିବେ, ସମ୍ କରିବେ। ଠିକ ଅଛି, ସମ୍ କରିବେ, ତାପରେ ବ୍ରାକେଟ ଓପେନ କରିବେ, ଲେଫ୍ଟ ଲେଖିବେ, ବ୍ରାକେଟ କ୍ଲୋଜ କରିକି F9 କି ପ୍ରେସ୍ କରିବେ। ଠିକ ଅଛି, F9 କି ପ୍ରେସ୍ କଲେ ଆମର ଏବେ ଟୋଟାଲ ଏଡ୍ ହେଇଗଲା। ଠିକ ଅଛି, ତ ଏ ଭିଡିଓରେ ଏତିକି ଥାଉ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯୋଉଟା କି ମୁଁ ଆପଣଙ୍କ ପାଇଁ ଆଣିଥିଲି। କିଛି ଭୁଲ ଥିଲେ ଆପଣ କମେଣ୍ଟ କରିକି ଜଣେଇବେ, ତ ନେକ୍ସଟ ଭିଡିଓରେ ମୁଁ କରେକ୍ଟ କରିକି ଭିଡିଓ ଆଣିବି। ଠିକ ଅଛି, ତ ନେକ୍ସଟ ଭିଡିଓ ମୁଁ ଆପଣଙ୍କୁ ଓନ୍ଲି ସର୍ଟକଟ କି ଗୁଡ଼ିକ କହିବି, ଯୋଉଟା କି ଆମର ଟେବୁଲ କେମିତି ସର୍ଟକଟ କି ଦ୍ୱାରା ଇନସର୍ଟ କରାହବ, ରୋ କେମିତି ଇନସର୍ଟ କରାହବ, ଟେବୁଲର ଭ୍ୟାଲ୍ୟୁ କେମିତି ଏଡିଟ କରାହବ, ବ୍ୟାକ୍ କରାହବ, ମୁଁ ଆପଣଙ୍କୁ ଡିଟେଲ ଗୋଟେ ଭିଡିଓ କରିକି କହିବି। ଠିକ ଅଛି, ତ ଏ ଭିଡିଓରେ ଏତିକି ଥାଉ। Thank you.